ଏଣିକି ପାସପୋର୍ଟ ଭେରିଫିକେସନ ପାଇଁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଏହି ପ୍ରକ୍ରିୟା ଆହୁରି ସହଜ ହୋଇଛି। ମାସ ମାସ ନୁହେଁ, 4 ଦିନରେ ସରୁଛି ପୋଲିସର ଭେରିଫିକେସନ। ପୂର୍ବ ଅପେକ୍ଷା ଶୀଘ୍ର ହେଉଛି। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଦେଶରେ ତତ୍କାଳ ପାସପୋର୍ଟ ଭେରିଫିକେସନ ହେଉଥିବା ରାଜ୍ୟ ମଧ୍ୟରେ ଏବେ ଓଡ଼ିଶା ସାମିଲ ହୋଇଛି। 2017ରେ ପାସପୋର୍ଟ ଭେରିଫିକେସନ ପାଇଁ ଲାଗୁଥିଲା 99 ଦିନ। 2018 ଓ 19ରେ 26 ଦିନ ଲାଗୁଥିଲା। କରୋନା ଯୋଗୁଁ 2020ରେ 36 ଦିନରେ ସରୁଥିଲା ଭେରିଫିକେସନ। ଏବେ ହାରାହାରି 4 ଦିନରେ କାମ ସରୁଛି।
ଅର୍ଲି 2021ରେ ଆମେ ଡିସିଜନ୍ ନେଲୁ କି ପାସପୋର୍ଟ ଭେରିଫିକେସନ୍ ଗୋଟେ 5T initiative ଭଳିଆ କରାଯିବ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟ୍ୟାବଲେଟ୍ କିଣିକେ ଦିଆଗଲା ଏବଂ ପ୍ରତି ଟ୍ୟାବଲେଟ୍ରେ ପାସପୋର୍ଟ ଭେରିଫିକେସନ୍ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଅଗଷ୍ଟ ମାସରେ ଆମର ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ୍ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି।
ତ୍ୱରିତ ସେବା ଯୋଗାଇବା ପାଇଁ ପାସପୋର୍ଟ ଭେରିଫିକେସନକୁ 5T ଅଧୀନକୁ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ସମସ୍ତ ଥାନାକୁ ଦିଆଯାଇଥିଲା ଗୋଟିଏ ଗୋଟିଏ ଟାବଲେଟ୍। ସେଥିରେ ସ୍ୱତନ୍ତ୍ର ଆପ୍ ଇନଷ୍ଟଲ୍ କରାଯାଇଛି, ଯାହାର ତଦାରଖ କରୁଛନ୍ତି ସ୍ୱତନ୍ତ୍ର ଅଧିକାରୀ। ପାସପୋର୍ଟ ଭେରିଫିକେସନ ପାଇଁ ଏଣିକି ଆଉ ଥାନାକୁ ଯିବାକୁ ପଡ଼ୁନି, ଘରେ ପହଞ୍ଚୁଛି ପୋଲିସ। ଓଡ଼ିଶା ପୋଲିସର ଏଭଳି ପଦକ୍ଷେପକୁ ପାସପୋର୍ଟଧାରୀ ସ୍ୱାଗତ କରିଛନ୍ତି। ସେପଟେ ସେପ୍ଟେମ୍ବର ମାସର 15 ଦିନରେ କମିଶନରେଟ୍ ପୋଲିସ ପାଖକୁ ଯାଞ୍ଚ ପାଇଁ ଆସିଥିଲା 1079 ଆବେଦନ। ମାତ୍ର 6 ଦିନରେ ପୋଲିସ 493ଟି ପାସପୋର୍ଟର ଭେରିଫିକେସନ କରିଥିଲା।
ଆମର ଏଇ ଯେଉଁ ଭେରିଫିକେସନର ଟାଇମ୍ ପିରିୟଡ଼ ଏଇ ସେପ୍ଟେମ୍ବର ମାସରେ କମି କମି 4 ଦିନକୁ ଆସିଛି। ଆଉ ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ଏଇଟା ଗୋଟେ ବଡ଼ କଥା, କାହିଁକିନା ସବୁଠୁ ବେଶୀ ପାସପୋର୍ଟ ଭେରିଫିକେସନ୍ କମିଶନରେଟ୍ ପୁଲିସକୁ ଆସିଥାଏ। ଯେଉଁ ଭେରିଫିକେସନ୍ ସମୟରେ ଆପଣ ଯେମିତି କହିଲେ, ଏକଦା 90 ଦିନ ଲାଗୁଥିଲା, ଆଜିକି ଆଭରେଜ 4 ଦିନ ବା ଆହୁରି କମ୍କୁ ହ୍ରାସ ପାଇଛି।
5-6 ଦିନ ଭିତରେ ମୋର ପାସପୋର୍ଟ ଭେରିଫିକେସନ୍ ହେଇଯାଇଛି। ଆଉ ପୋଲିସ ଫିଜିକାଲି ଘରକୁ ଯାଇଥିଲେ, ମୁଁ କିନ୍ତୁ ନଥିଲି ଘରେ, ଆଉ ମୋତେ କିନ୍ତୁ ଥାନାକୁ ଯିବାକୁ ପଡ଼ିନି। ଆଉ ଏଇ କାର୍ଯ୍ୟ ପାଇଁ ମୁଁ ପୋଲିସର ଧନ୍ୟବାଦ ଜଣାଉଛି।
ପୋଲିସ ମାନେ ଆପଣଙ୍କ ଭେରିଫିକେସନ୍ କରିବା ପାଇଁ ଯାଉଛନ୍ତି ଘରକୁ, ଯାଇକି ସେଠୁ ପୁରା ଡିଟେଲ୍ ଚେକ୍ କରୁଛନ୍ତି। ଡିଟେଲ୍ ଚେକ୍ କରିସାରିଲା ପରେ କଷ୍ଟମର ଗୋଟେ ସାଟିସ୍ଫ୍ୟାକ୍ସନ୍ ତାକୁ ମିଳୁଛି କି ହଁ, ମୋର ଭେରିଫିକେସନ୍ ହେଇଗଲା, ମୋତେ ଏଇ 4-5 ଦିନ କି 8 ଦିନ ଭିତରେ ମୋ ପାସପୋର୍ଟଟା ମୋତେ ମିଳିଯିବ। ଏବେ ବହୁତ ବହୁତ ଧନ୍ୟବାଦ ଦେବି ପୋଲିସମାନଙ୍କୁ, ଯେଉଁମାନେ ଆମର ଭେରିଫିକେସନ୍ କରୁଛନ୍ତି।
ପାସପୋର୍ଟ ଭେରିଫିକେସନରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ପୋଲିସ। ଏଥିସହ ପୋଲିସ ପବ୍ଲିକ ସମ୍ପର୍କ ଆହୁରି ନିବିଡ଼ ହୋଇପାରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।